ବନ୍ଧୁଗଣ, ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ମୁଁ ଧବଳେଶ୍ଵର ପାତ୍ର ୟୁଟ୍ୟୁବ୍ ଚ୍ୟାନେଲର ସତ୍ୟ ର ପଥିକ ଭିଡ଼ିଓ କାର୍ଯ୍ୟକ୍ରମ ଦେଖୁଥିବା ସମସ୍ତ ବ୍ୟକ୍ତିମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜିର ଏହି ଭିଡ଼ିଓଟି ଗୋଟିଏ ଅନୁସନ୍ଧାନମୂଳକ ବିଷୟବସ୍ତୁ ଉପରେ ଆଧାରିତ। ତାହା ହେଲା କୋଳି କୁଳ ମାନବ ସମାଜର ଉଦ୍ଗମ ସ୍ଥଳ। ଏହାକୁ ପ୍ରାମାଣିକ ରୂପରେ ସ୍ଥାପିତ କରିବାକୁ ହେଲେ ପ୍ରାଚୀନ ଆମର ବୈଦିକ ଧର୍ମଗ୍ରନ୍ଥ, ପୌରାଣିକ ଧର୍ମଗ୍ରନ୍ଥ ଆଉ ଆମର ଧାର୍ମିକ କଥାବସ୍ତୁ, ସାଂସ୍କୃତିକ ପରମ୍ପରା, ପ୍ରାଚୀନ କିମ୍ବଦନ୍ତୀ, ଦନ୍ତକଥା ଏବଂ ଲୋକକଥା ଇତ୍ୟାଦି ଯାହାକୁ ମାନବ ସଭ୍ୟତା ସହ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ, ତାହାର ତର୍ଜମା ହେବା ଆବଶ୍ୟକ। ତତ୍ସହିତ ଇତିହାସ ଏବଂ ବୈଜ୍ଞାନିକ ଟିପ୍ପଣୀର ଶୋଧ ହେବା ଦରକାର। କୂଳ ଅର୍ଥ ଜଳଭାଗ ଏବଂ ସ୍ଥଳଭାଗ ମଧ୍ୟରେ ମିଳନ ସ୍ଥଳ। ଯେଉଁ ସ୍ଥାନରୁ ଜଳଭାଗରୁ ସ୍ଥଳଭାଗକୁ ଯାଇ ହୁଏ ଏବଂ ସ୍ଥଳଭାଗରୁ ଜଳଭାଗକୁ ଗମନାଗମନ କରିହୁଏ, ତାହାକୁ ଉଦ୍ଗମ ସ୍ଥଳ ବା କୂଳ କୁହାଯାଏ। ଯେଭଳି ଆକାଶ ପୃଥିବୀ ପୃଷ୍ଠକୁ ଝୁଙ୍କି ପଡ଼ି ଏକ ଦିଗ୍ବଳୟର ରେଖା ସୃଷ୍ଟି କରେ, ତାହା ଗୋଟେ ଉଦ୍ଗମ ସ୍ଥଳ। ସେହିଭଳି ଆକାଶରେ ଭାସମାନ ବାଦଲ ଗୁଡ଼ିକ ପର୍ବତ ଦେହରେ ବାଧା ପାଇ ଘନୀଭୂତ ହୁଏ, ଜଳୀୟ କଣାରେ ରୂପାନ୍ତରିତ ହୁଏ ଏବଂ ବର୍ଷା ରୂପରେ ମେଦିନୀକୁ ପ୍ଲାବିତ କରେ। ଠିକ୍ ସେହିଭଳି ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହୁଏ, ତାର ଶିଖା ଗୁଡ଼ିକ ଉର୍ଦ୍ଧ୍ୱଗାମୀ ହୁଏ ଏବଂ ଜଳ ସବୁ ସମୟରେ ନିମ୍ନକୁ ପ୍ରବାହିତ ହୁଏ। ଏହାକୁ ଦାର୍ଶନିକ ଭାଷାରେ କାର୍ଯ୍ୟ କାରଣ ସିଦ୍ଧାନ୍ତ କୁହାଯାଏ। ଆମର ମହାନ ମହାତ୍ମା କପିଳ ମୁନି ସାଂଖ୍ୟ ଦର୍ଶନରେ ଏ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରକୃତି ଏବଂ ପୁରୁଷଙ୍କର ମିଳନ ସ୍ଥଳକୁ କୂଳ କୁହାଯାଏ। ସେହିଭଳି ମାନବ ସମୁଦାୟଙ୍କର ଉତ୍ପତ୍ତି ସ୍ଥଳକୁ କୂଳ କୁହାଯାଏ। ପ୍ରାକୃତିକ ମିଳନ ସ୍ଥଳକୁ କରେ ଦୀର୍ଘଉକାର ଳ କୂଳ କୁହାଯାଏ, କିନ୍ତୁ ମାନବ ଉଦ୍ଗମ ସ୍ଥଳକୁ କରେ ହ୍ରସ୍ୱଉକାର ଳ କୂଳ କୁହାଯାଏ। ଭାରତର ସର୍ବପୁରାତନ ପାଲି ପ୍ରାକୃତି ଭାଷାରେ କୂଳକୁ କୌଳି କୁହାଯାଏ ଏବଂ ଅର୍ଦ୍ଧମାଗଧୀ ପାଲି ଭାଷାରେ କୋଳିୟ କୁହାଯାଏ। ଗୋଟେ ଉଦାହରଣ ଏଠାରେ ନିଆଯାଇପାରେ। ଉଦାହରଣ ସ୍ୱରୂପ କୌଳିକ ବୃତ୍ତି। ଏହାର ଅର୍ଥ ପିଢ଼ି ପରେ ପିଢ଼ି ନିର୍ଦ୍ଦିଷ୍ଟ ପ୍ରକାରର ବ୍ୟବସାୟ କରି ଜୀବିକା ଅର୍ଜନ କରିବା ପ୍ରଣାଳୀକୁ ବୃତ୍ତି କୁହାଯାଏ। ତେଣୁ ଆମର ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଯେତେବେଳେ ରାମ ମିଥିଳାକୁ ଯିବା ପାଇଁ ଗଙ୍ଗା ନଦୀ ପାର ହେବାକୁ ଯାଇଥିଲେ, ସେତେବେଳେ ଗୋଟେ କୈବର୍ତ୍ତ ତାଙ୍କୁ ନଦୀ ପାର କରିବାର ଥିଲା। ସେ କୈବର୍ତ୍ତ କହିଲା ଯେ ବୃତ୍ତି ଏମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ନାବେ ନ ଧୋଇ ପାଦ। ଅର୍ଥାତ୍ ବୃତ୍ତି ହେଉଛି ଗୋଟେ କୌଳିକ ବ୍ୟବସାୟ। ଏବଂ ସଂସ୍କୃତ ଭାଷାରେ ମାନବ ସମୁଦାୟଙ୍କର ଅୟମାରମ୍ଭକୁ କୂଳ କୁହାଯାଏ। ସୁତରାଂ କୂଳ ଶବ୍ଦରୁ କୋଳି ଜାତିର ଉତ୍ପତ୍ତି।
ଆଜକୁ 65 ମିଲିୟନ ବା 650 ଲକ୍ଷ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଏକ ବିରାଟ ଆଷ୍ଟ୍ରୋଏଡ୍ ବା ଯାହାକୁ ଉଲ୍କାପିଣ୍ଡ କହନ୍ତି, ଯାହାର ଡାଇମିଟର 20-25 କିଲୋମିଟର ଥିଲା, ତାହା ପୃଥିବୀ ପୃଷ୍ଠ ସହିତ ଧକ୍କା ହୋଇଥିଲା। ସେ ଆଷ୍ଟ୍ରୋଏଡ଼୍ଟି ଯେତେବେଳେ ପୃଥିବୀର ବାୟୁମଣ୍ଡଳ ଭିତରେ ପ୍ରବେଶ କଲା, ସିଏ ଜଳି ଉଠିଲା ଏବଂ କିଛି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ତାହା ଉତ୍ତର ଆଟଲାଣ୍ଟିକ୍ ମହାସାଗରର ବରମୁଣ୍ଡା ରେକ୍ଟାଙ୍ଗଲରେ ପଡ଼ିଥିଲା, ଯାହାଫଳରେ ଗୋଟେ ବିରାଟ ବଡ଼ ସୁନାମି, ଯାହାକୁ ଆମର ଜଳ ପ୍ରଳୟ କୁହାଯାଏ, ଯେମିତି ଆମ ପୁରାଣରେ ବର୍ଣ୍ଣନା କରାଯାଇଛି ପ୍ରଳୟ, ସେଭଳିଆ ଗୋଟେ ପ୍ରଳୟ ସୃଷ୍ଟି ହୋଇଥିଲା। ସେତେବେଳେ ପୃଥିବୀରେ ଜଳଭାଗ ତିନି ଭାଗ ଥିଲା ଏବଂ ସ୍ଥଳଭାଗ ଗୋଟିଏ ଭାଗ ଗୋଟିଏ ସ୍ଥାନରେ ଥିଲା। ତାହା ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ହେଇକି ଥିଲା। ସେଇ ସ୍ଥାନରେ ଅନେକ ଗୁଡ଼ିଏ ବିରାଟ ବିରାଟ ଡାଇନୋସର ଜୀବଜନ୍ତୁ ଆଉ ବହୁତ ବିରାଟ ବିରାଟ ବୃକ୍ଷ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଆଉ ଯେଉଁ ଅନ୍ୟାନ୍ୟ ଆଷ୍ଟ୍ରୋଏଡ଼୍ ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇଥିଲା, ସେଗୁଡ଼ିକ ବିଭିନ୍ନ ଜାଗାରେ ପଡ଼ିବାରୁ ସେଥିରେ ଅଗ୍ନି ଉଦ୍ଗୀରଣ ହେଲା ଆଉ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସେ ବଣ ଜଙ୍ଗଲ ସବୁ ଜଳିଲା। ସେ ସମୟରେ ବାୟୁମଣ୍ଡଳରେ ଅକ୍ସିଜେନ୍ 50%ରୁ ଅଧିକ ଥିଲା, ଯାହାଫଳରେ ସେ ଜଳିବାରେ ବହୁତ ସାହାଯ୍ୟ ହେଲା। ତାହାକୁ ଅଗ୍ନିଯୁଗ କୁହାଯାଏ। ବହୁତ ଗୁଡ଼ିଏ ଧୂଳି, ଜଳୀୟ ବାଷ୍ପ ଏଗୁଡ଼ିକ ଆକାଶମଣ୍ଡଳକୁ ଉଠିଲା, ଯାହାଫଳରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହେଇଗଲେ। ଆଉ ସୂର୍ଯ୍ୟ ଦେଖାଗଲେନି, ଚନ୍ଦ୍ର ଦେଖାଗଲେନି, ତାରାମାନେ ଦେଖାଗଲେନି, ପୃଥିବୀଟା ସମ୍ପୂର୍ଣ୍ଣ ଅନ୍ଧକାରମୟ ହୋଇଗଲା। ଯେମିତି ଆମର ପୁରାଣମାନଙ୍କରେ ପ୍ରଳୟ କଥା ବର୍ଣ୍ଣନା କରାଯାଇଛି, ସେଇ ଅବସ୍ଥା ସେତେବେଳେ ହେଲା। ଏହା ଦୀର୍ଘ ହଜାର ହଜାର ବର୍ଷ ଧରିକି ଚାଲିଲା। ତାପରେ ସେଇ ସବୁ ଧୂଳି, ଧୂଆଁ ଆଉ ଜଳୀୟ ବାଷ୍ପ ଯେତେବେଳେ ପୃଥିବୀ ପୃଷ୍ଠରେ ଆସିକି ପଡ଼ିକି ଜମା ହେଇଗଲା, ଆକାଶ ନିର୍ମଳ ହେଲା, ସେତେବେଳେ ସୂର୍ଯ୍ୟକିରଣ ପଡ଼ିଲା ଏବଂ ସେ ଯେଉଁ ହିମଯୁଗ ଗୋଟେ ସୃଷ୍ଟି ହେଇଥିଲା, ସେ ହିମଯୁଗର ଅବସାନ ହେଲା। ତାପରେ ପୁଣି ଆଉଥରେ ପ୍ରକୃତି ଆଉଥରେ ନୂତନ ଜୀବନର ସଞ୍ଚାର କଲା। ବୃକ୍ଷଲତା, ପଶୁପକ୍ଷୀ ଏମାନେ ସବୁ ଆଉଥରେ ନୂତନ ଜୀବନ ପାଇଲେ। ବର୍ତ୍ତମାନ ସମୟରେ ସେ ଯେଉଁ ଅଧିକ ଅକ୍ସିଜେନ୍ ଲେବୁଲ୍ ଥିଲା, ତାହା କମିଯାଇ 21%ରେ ବର୍ତ୍ତମାନ ଆସିକି ରହିଲା, ଯାହା ବର୍ତ୍ତମାନର ସେହି ସମୟର ଯେଉଁ ପ୍ରାକୃତିକ ପରିବେଶ ତାକୁ ବହୁତ ସୁହାଇଲା। ଫଳରେ ପୃଥିବୀ ହରାଭରାରେ ପରିଣତ ହେଲା। କିନ୍ତୁ ସେ ଯେଉଁ ଆଷ୍ଟ୍ରୋଏଡ଼୍ଟି ପୃଥିବୀର ଅଭ୍ୟନ୍ତର ଯାଇଥିଲା, ତାହା ପୃଥିବୀର ଅଭ୍ୟନ୍ତରରେ ବହୁତ ଆଲୋଡ଼ନ ସୃଷ୍ଟି କରିଥିଲା। ତେଣୁ ବହୁତ ଭୂମିକମ୍ପ ହେଲା ଆଉ ଆମର ସେ ସ୍ଥଳଭାଗଟି ସାତଟି ଭାଗରେ ବିଭକ୍ତ ହୋଇ ସାତୋଟି ମହାଦେଶ ସୃଷ୍ଟି ହେଲା ଏବଂ ପାଞ୍ଚଟି ମହାସାଗର ସୃଷ୍ଟି ହେଲା। ଆଫ୍ରିକା ମହାଦେଶର ପୂର୍ବ ତଟରୁ ଏକ ବିରାଟ ଭୂଖଣ୍ଡ ଖଣ୍ଡିତ ହୋଇ ଏସିଆ ମହାଦେଶର ଦକ୍ଷିଣ ପ୍ରାନ୍ତରେ ଯାଇକି ବାଧାପ୍ରାପ୍ତ ହେଲା, ଧକ୍କା ଦେଲା, ଯାହାଫଳରେ ହିମାଳୟ ପର୍ବତର ସୃଷ୍ଟି ହେଲା। ଆଉ ଯେଉଁ ମଧ୍ୟଖଣ୍ଡଟି ଯାଇଥିଲା, ସେଇ ମଧ୍ୟଖଣ୍ଡ ଭୂଭାଗର ମଝି ଭାଗରେ ଗୋଟେ ବହୁତ ବିରାଟ ବଡ଼ ମାଳଭୂମି ଥିଲା। ତାହାକୁ ଅମରକଣ୍ଟକ ମାଳଭୂମି କୁହାଯାଏ। ବର୍ତ୍ତମାନ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସୀମାରେ ସେ ମାଳଭୂମିଟି ଅବସ୍ଥିତ। ସେହି ମାଳଭୂମିର ମଧ୍ୟଭାଗରେ ନର୍ମଦା ନଦୀର ଉତ୍ପତ୍ତି ହୋଇଅଛି। ସେ ନର୍ମଦା ନଦୀ ଭାରତର ସର୍ବପୁରାତନ ନଦୀ। ନର ଏବଂ ମାତା ଏଇ ଦୁଇ ଜଣଙ୍କର ନାମ ଅନୁସାରେ ସେ ନଦୀର ନାମ ହେଉଛି ନର୍ମଦା। ତାହା ପଶ୍ଚିମ ଦିଗକୁ ପ୍ରବାହିତ ହୋଇ ଗୁଜୁରାଟରେ ଆମର ଆରବ ସାଗରରେ ପଡ଼ିଛି। ସେହି ଉପତ୍ୟକାରେ ସର୍ବପ୍ରଥମେ ମନୁଷ୍ୟଙ୍କର ସୃଷ୍ଟି ହେଲା। ଯେଉଁ ମନୁଷ୍ୟମାନେ ସୃଷ୍ଟି ହେଲେ ତାଙ୍କୁ କୁଳଙ୍କର କୁହାଗଲା। ଯେଭଳି ଜୈନ ସାହିତ୍ୟରେ 14ଟି କୁଳଙ୍କର ଅଛନ୍ତି। ଆମର ଆଦିନାଥ ପୁରାଣ, ଜୈନ ପଦ୍ମପୁରାଣ ଇତ୍ୟାଦି ବହୁ ପୁରାଣରେ, ତାପରେ ଜୈନଙ୍କର ଆଗମ ଗ୍ରନ୍ଥ ଏସବୁରେ କୁଳଙ୍କରଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସେହି କୁଳଙ୍କର ମାନେ ହିଁ କୋଳିଙ୍କର ବଂଶଧର, ତାଙ୍କଠାରୁ କୋଳି ଜାତିର ଉତ୍ପନ୍ନ ହୋଇଛି। ସେହିଭଳି ଆମର ହିନ୍ଦୁ ସାହିତ୍ୟକୁ ଯଦି ଆମେ ଦେଖିବା, ଆମର ବ୍ରହ୍ମପୁରାଣ, ପଦ୍ମପୁରାଣ, ସ୍କନ୍ଦ ପୁରାଣ ଏବଂ ଶ୍ରୀମଦ୍ ଭାଗବତ ପୁରାଣ, ତାହାର ଓଡ଼ିଆ ଅନୁବାଦ ହେଇଛି। ଆମର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ଶ୍ରୀମଦ୍ ଭାଗବତକୁ ବର୍ଣ୍ଣନା କରିଛନ୍ତି। ତା ଦେହରେ ମଧ୍ୟ ଅଷ୍ଟମ ଅଧ୍ୟାୟ, ଅଷ୍ଟମ ସ୍କନ୍ଦ ଏବଂ ନବମ ସ୍କନ୍ଦରେ ଏ ସୃଷ୍ଟିର ଉତ୍ପତ୍ତି ଏବଂ ବଂଶ ପରମ୍ପରା ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ସେଥିରେ 14ଟି ମନୁ ସର୍ବପ୍ରଥମେ ମାନବଙ୍କର କୂଳ ଥିଲେ। ସଂସ୍କୃତ ଭାଷାରେ ମାନବ ସମୁଦାୟଙ୍କର ଅୟମାରମ୍ଭକୁ କୂଳ କୁହାଯାଏ। ସୁତରାଂ କୂଳ ଶବ୍ଦରୁ କୋଳି ଜାତିର ଉତ୍ପତ୍ତି। ଆଜିର ଏହି ଭିଡ଼ିଓରେ ଆମର ମାନବ ଜାତି କୂଳର ଉତ୍ପତ୍ତି ବିଷୟରେ ମୁଁ କିଛି କହିଲି ଏବଂ ମନୁମାନଙ୍କ ବିଷୟରେ ଆଉ କୁଳଙ୍କର ମାନଙ୍କର ବିଷୟରେ କିଛି କହିଲି। ଆଉ ଆଗାମୀ ଅଧ୍ୟାୟରେ ବା ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇମାନଙ୍କ ବିଷୟରେ ବିସ୍ତୃତ ଭାବରେ କହିବି। ଆଉ ଆପଣମାନେ ବହୁତ ସମୟ ଧରି ଏଇ ଭିଡ଼ିଓକୁ ଦେଖିଥିବାରୁ ଆଉ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ପ୍ରଦାନ କରୁଛି। ଆଉ ବର୍ତ୍ତମାନ ମୋର ବକ୍ତବ୍ୟ ଏତିକିରେ ଶେଷ କରୁଛି। ଆଗାମୀ ଅଧ୍ୟାୟରେ ପୁଣି ଆଉ ଥରେ ଦେଖାହେବା। ଆଉ ଏତିକି କହି ରହୁଛି। ନମସ୍କାର।